ସସ୍ପେଣ୍ଡ ହେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ଗୃହ ଭିତରେ ପ୍ରବଳ ହଟ୍ଟଗୋଳ ଏବଂ ହଙ୍ଗାମା ଦେଖିବାକୁ ମିଳିଥିଲା। ତାରା ବାହିନୀପତିଙ୍କୁ ନିଲମ୍ବନ ପାଇଁ ପ୍ରସ୍ତାବ। ଦିନରେ ଘଟିଥିବା ଘଟଣାକୁ ନେଇ ନିନ୍ଦା ପ୍ରସ୍ତାବ ଆଣିଲେ ସରକାରୀ ଦଳ ମୁଖ୍ୟ ସଚେତକ। 7 ଦିନ ପାଇଁ ନିଲମ୍ବନ କରିବାକୁ ତାରାପ୍ରସାଦ ବାହିନୀପତିଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ଆଜି ଦିନରେ ପ୍ରବଳ ହଟ୍ଟଗୋଳ ଭିତରେ ଗୃହ ଚାଲିପାରିନଥିଲା, ବାରମ୍ବାର ମୁଲତବୀ। ତାରା ବାହିନୀପତିଙ୍କୁ ଆଜି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଥିବା ନେଇ ଦେଖିବାକୁ ମିଳିଥିଲା। ଦିନରେ ଘଟିଥିବା ଘଟଣାକୁ ନେଇ ନିନ୍ଦା ପ୍ରସ୍ତାବ ଆଣିଛନ୍ତି। ଏଥିସହିତ 7 ଦିନ ପାଇଁ ତାରାପ୍ରସାଦକୁ ନିଲମ୍ବନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତାରା ବାହିନୀପତିଙ୍କୁ ନିଲମ୍ବନ ପାଇଁ ଆସିଲା ପ୍ରସ୍ତାବ। 7 ଦିନ ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରିବା ପାଇଁ, ନିଲମ୍ବନ କରିବା ପାଇଁ ଏ ପ୍ରସ୍ତାବ ଦିଆଯାଇଛି। ଆଜି ଦିନରେ ଗୃହ ଭିତରେ ଅପ୍ରୀତିକର ପରିସ୍ଥିତି ଘଟିଥିଲା। ଗୃହ ବାରମ୍ବାର ମୁଲତବୀ ହେଇଥିଲା, ଚାଲିପାରିନଥିଲା। ଶାସକ ଦଳର ବିଧାୟକ, ବିରୋଧୀ ଦଳର ବିଧାୟକ ହାତାହାତି ହୋଇଥିଲେ, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଥିଲେ ଏବଂ ଏସବୁ ଭିତରେ ଏ ପ୍ରସ୍ତାବ। ଏ ବଡ଼ ଖବର କି ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଉଛି, 7 ଦିନ ପାଇଁ ନିଲମ୍ବିତ ହେଲେ ତାରା ବାହିନୀପତି। ବଡ଼ ଖବର, ଆଜି ଦିନରେ ଗୃହ ଚାଲିଥିବା ବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପାଇଁ ନିଲମ୍ବନ ପ୍ରସ୍ତାବ ଆସିଥିଲା ଏବଂ ଏ ପ୍ରସ୍ତାବ ପାରିତ ହେଇଛି। 7 ଦିନ ପାଇଁ ନିଲମ୍ବିତ ହେଉଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏ ବଡ଼ ଖବର ଏବଂ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ ପାଇଁ 7 ଦିନ ପାଇଁ ପ୍ରସ୍ତାବ ଦିଆଯାଇଥିଲା।